ଦର୍ଶକ ବନ୍ଧୁ, ମୁଁ ସରୋଜ କୁମାର ପ୍ରହରାଜ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ସୁନ୍ଦରୀକୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର ଗହଣରେ ପୁଣି ଆଉ ଏକ ନୂଆ କବିତା ନେଇ ଆସିଛି। ବହୁତ ଧନ୍ୟବାଦ ଦେବି ମୋର ଶ୍ରୋତା ମଣ୍ଡଳୀକୁ ଯେ 2 ସପ୍ତାହ ଭିତରେ 100 ସବସ୍କ୍ରାଇବର ହେଇସାରିଲେଣି। ମୁଁ ଭାବୁଛି ଆହୁରି ଆଗକୁ ଅଧିକ ଅଧିକ ସବସ୍କ୍ରାଇବ୍ କରିବେ। ଆପଣମାନେ ଓଡ଼ିଆ କବିତାକୁ ଘରେ ଘରେ ପହଞ୍ଚିବାରେ ସହାୟକ ହେବେ। ତ କବିତା ମୁଁ ପ୍ରଥମେ ଆରମ୍ଭ କରୁଛି। କବିତାର ଶୀର୍ଷକ ହେଉଛି ଅଭୁଲା ପ୍ରେମ। ଜାଣିଛି ତୁମ ହୃଦୟ କଠିନ ନୁହଁ ବୋଲି, ଦିନେ ନା ଦିନେ ମୋ ସହ କଥା ହେବ, ମୋତେ ଠିକରେ ବୁଝିବ ଆଉ ପୂର୍ବ ସ୍ମୃତି ଉଜ୍ଜୀବିତ କରିବ। ଶୁଣିଛି ମୁଁ ଅପେକ୍ଷାର ଫଳ ବେଶୀ ମିଠା, ଯିଏ ଅନ୍ତରରେ ତୁମକୁ ଆଜି ଯାଏଁ ରଖିଛି, ଜୀବନଠାରୁ ବି ଅଧିକ ଭଲ ପାଇ ବସିଛି, ତା ଶାଶ୍ୱତ ଦିବ୍ୟ ପ୍ରେମର ମୂଲ୍ୟ ବି ତ ଅଛି। ଆଶା ଅଛି ସେ ବଳିଷ୍ଠ ଅମଳିନ ପ୍ରେମ ତୁମ ସହ ମୋତେ ଦିନେ କରିବ ମିଳନ, କବିତା ଲେଖିବା ପାଇଁ କରିବ ଆହ୍ୱାନ, ମୁରୁକି ହସି ହସି ଶ୍ରୋତା ସାଜି ଶୁଣିବ ବହନ। ତୁମେ ହିଁ ତ ଥିଲ ମୋର କବିତାର ଉତ୍ସ, ଯେବେ ମତେ କରିଦେଲ ପ୍ରତ୍ୟାଖ୍ୟାନ, ନିସ୍ତେଜ ଶରୀର ରହିଲା କିନ୍ତୁ ଆସିଲାନି ପ୍ରାଣ। କବିତା ସବୁ ଦିଶିଲା ସେତା ଆଉ ମ୍ଳାନ। ସେଦିନ କାହିଁକି ମତେ ଭୁଲ ବୁଝିଲ, ମୌନ ବ୍ରତକୁ କଲ ଅବଲମ୍ବନ, ଥରେ ବି ତ କହିଲନି କାରଣ, ବିନା ଅପରାଧେ ଝୁରି ଝୁରି କାଟୁଛି ଜୀବନ। ହରାଇଲି ତୁମ ଭଳି ସୁବାନ୍ଧବୀ ସାହିତ୍ୟାନୁରାଗୀ ଶ୍ରୋତା, କେତେ କେତେ ସୁମଧୁର ମୁହୂର୍ତ୍ତ ଆଉ ଭଲ ପାଇବାର ନିବିଡ଼ତା। ହୁଏତ ସାଥୀ ମୋର ମନ ବଦଳାଇ କେବେ ବି ଫେରି ଆସିବ, ମୃଦୁ ମଳୟ ପବନରେ ପ୍ରେମିକର ଦୁଃଖକୁ ଲାଘବ କରିବ। ନ ଆସିଲେ ବି ତୁମର ସେ ସଦ୍ୟ ପ୍ରସ୍ଫୁଟିତ ଦରଫୁଟା ହସ, ପ୍ରଥମ ପ୍ରେମର ଅଭୁଲା ସ୍ପର୍ଶ ମୋତେ ବାନ୍ଧି ରଖିଥିବ ଏମିତି କାହିଁ କେତେ ବର୍ଷ ମାସ। ଧନ୍ୟବାଦ।